ନମସ୍କାର, ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ସକାଳ ହେଇଛି 6ଟା।
ମିଛ କାଇଁ କହୁଛ?
ଆଉ ଏବେ ସକାଳ ହେଇଛି 10ଟା। ଆଜି ଲେଟ୍ ହେଇଗଲା। ଆଉ ହଁ, ଆଜି ସକାଳ ହେଇଛି 8ଟା।
8ଟା କର, 8ଟା। 10ଟା କଲେ ଲାଜ ଲାଗିବ।
ନା, ଆକ୍ଚୁଆଲି ସକାଳ ହେଇଛି 10ଟା ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା। ଆଜି ଚନ୍ଦନ ବି ଆସନ୍ତି ଆମ ସହିତ, ନା କ'ଣ? ଭଲ ଲାଗୁଛି ସକାଳୁ ସକାଳୁ ଏତେ ବଡ଼ି ଭୋରୁ ବୁଲାବୁଲି କରିବା ପାଇଁ।
କିଛି କହୁନି, ଥଣ୍ଡା ହେଇଯାଇଛି।
ଆମର ଆମେ ଯେତେବେଳେ ଉଠିବୁ ସେଇଟା ହେଲା ବଡ଼ି ଭୋର, ବୁଝିପାରୁଛ ତ? ଯେତେବେଳେ ଉଠିବୁ ସେଇଟା ହେଲା ସକାଳ।
ତମେ ଦିଟା ସ୍ପିଡ ଚାଲୁନା, ମୁଁ ଆଗକୁ ପଳଉଛି।
ଦେଖିଆ ଦେଖିଆ। ହଁ, ବଡ଼ ବଡ଼, ବାସ୍, ଏଇଭଳିଆ ଷ୍ଟେପ୍ ଦରକାର, ଏଇ ତ ଦରକାର ଆଉ।
କମ୍ପିଟିସନ କର।
ନା, ଆକ୍ଚୁଆଲି ଏଇଭଳିଆ ଚାଲିବା ଦରକାର। ହଁ, ମୁଁ ସେମିତି ଚାଲୁଛି, ଧର।
Left, right, left, right. ଦେଖିବା କିଏ ଯାଉଛି ଆଗ ଲୋକ। ନାଇଁ, ମତେ ଦୌଡ଼ିବାକୁ ପଡ଼ିବ ବୋଧେ।
ପ୍ରିୟା, ଯାହା ହଉ, ଏସବୁ ଲୋକଙ୍କୁ ଦେଖି ମୋତେ ଖୁସି ଲାଗୁଛି। କାହିଁ କହିଲୁ? ମାନେ ଆମ ଭଳିଆ କୋଢ଼ିଆ ବି ଅଛନ୍ତି ଦୁନିଆରେ। ପ୍ରିୟା ଆଗରେ ପୁରା ରକେଟ୍ ଭଳିଆ ଯାଉଛି। ପ୍ରିୟାର ୱେଟ୍ 2 କେଜି କମିଥିଲା, ଫେର 2 କେଜି ବଢ଼ି ଆସିଥିଲା, ମୁଣ୍ଡ ଟେନସନ୍। ସେଇଥିପାଇଁ ଆଉ ଖୁସି ନାହିଁ, ଚାଲ ଚାଲ ଚାଲ।
ସେଥିପାଇଁ ରକେଟ୍ ଭଳିଆ ଯାଉଛନ୍ତି।
କିନ୍ତୁ ମୋର ୱେଟ୍ କମିଯାଇଛି। ମୋର ଥିଲା 102, ଏବେ ହେଇଯାଇଛି 95.5, ସରି, 99.5।
ଠିକ୍ ଠିକ୍।
ପ୍ରିୟା କାଟି କାଟି ସେ ଦୁଇ ଜଣ ଏବେ କାଟିଦେଲା। ବାସ୍, ଏଇଟା ହେଉଛି ସେକେଣ୍ଡ ରାଉଣ୍ଡ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି କି ମୁଁ କ'ଣ କ୍ୟାମେରା ୟୁଜ୍ କରୁଛି। ତ ମୁଁ ୟୁଜ୍ କରୁଛି ଓସ୍ମୋ ପକେଟ୍ 2, DJI Osmo pocket 2। ଆଉ ତାର ଆଜି ଗୋଟେ ଟେଷ୍ଟ ହେଇଯିବ। ତାର ଭିଡ଼ିଓ ଷ୍ଟାବିଲାଇଜେସନ୍ ଆପଣ ଦେଖିବେ। ମୁଁ ଯେତେ ଜୋରେ ବି ଚାଲି ଦୌଡ଼ିଲେ ଭିଡ଼ିଓ ପୁରା ସ୍ମୁଥରେ ଚାଲିବ। ଦେଖିବେ, ଦେଖନ୍ତୁ। ଠିକ୍ ଅଛି ନା ନାଇଁ? ଭିଡ଼ିଓ ସେକ୍ ହେବନି ଜମା। କେତେ ଜୋର ଉଠିବ। ଆଉ ଜୋରସେ ଟିକେ ଦୌଡ଼ିଆ ଦେଖିବା। ଓ, ଦେଖିଲେ ତ? ଇଏ କ୍ୟାମେରାରେ ଇନବିଲ୍ଟ ଗିମ୍ବଲ୍ ରହୁଛି। ଆପଣମାନେ ଭିଡ଼ିଓ ଯଦି ମୋବାଇଲରେ ସୁଟ୍ କରୁଛନ୍ତି, ଆପଣଙ୍କୁ ଗିମ୍ବଲ୍ ଦରକାର ହେଉଥିବ ଟିକେ, ଭିଡ଼ିଓଟା ଟିକେ ଭଲ ଆସିବା ପାଇଁ, କ୍ୱାଲିଟି ବଢ଼ିଯିବ, ମାନେ ସେକ୍ ହେବନି ଭିଡ଼ିଓର। କ୍ୟାମେରା ଆଉ ମୋବାଇଲରେ ଦୁଇଟାରେ ଗିମ୍ବଲ୍ ଆପଣ ୟୁଜ୍ କରିପାରିବେ। ଏଇଟାରେ ଇନବିଲ୍ଟ ରହୁଛି, ଆଉ ତ ଏକ୍ସଟ୍ରା ଗିମ୍ବଲ୍ କିଣିବାକୁ ପଡ଼ିବନି। ଆର ପ୍ରାଇସ୍ ଆସୁଛି କେତେ କହିଲେ? 40,000 ଟଙ୍କା, ମାନେ କମ୍ବୋ ପ୍ୟାକ୍ଟା। ଆଉ ମୁଁ ଏଇଟା ନର୍ମାଲ୍ ଆଣିଛି, କାହିଁକିନା ସେତେବେଳେ ମୋ ପାଖରେ ଏତେ ବଜେଟ୍ ନଥିଲା, ତ 30,000 ମୁଁ ଏଠି କିଣିଥିଲି। ଆଉ ଆପଣ ଯଦି କିଣିବେ ତାହେଲେ ଆଣିବେ, କ'ଣ କହିଲେ, କମ୍ବୋ ପ୍ୟାକ୍, ସୁବିଧା ହେବ ଆପଣଙ୍କୁ। କାରଣ ସେଥିରେ ଗୋଟେ ମାଇକ୍ ଦେଉଛି, ତ ମୁଁ ପାଖରେ କହୁଛି ଠିକ୍ ଅଛି, ଦୂରରେ କଲେ ଟିକେ ଶୁଖିବନି, କମ୍ ଶୁଖିବ। ତ ଆପଣ କମ୍ବୋ ଆଣିବାକୁ ଚେଷ୍ଟା କରିବେ ଯଦି ଆଣିଛନ୍ତି, ଭଲ ରହିବ। କାହିଁକିନା ମୁଁ ଏବେ ଯଦି ଯେତିକି ଆଉ କମ୍ବୋରେ ଯାହା ଯାହା ମିଳୁଛି, ମୁଁ ଯଦି ସେତିକି ଏକ୍ସଟ୍ରା ଏବେ କିଣିବି, ମୋତେ ସେ ଦେଖାଉଥିଲା 15,000 ପାଖାପାଖି ପଡ଼ିଯିବ, ଯେଉଁଟାକି ମୁଁ ସେତେବେଳେ କିଣିଥିଲି ମୋତେ 10,000 ପଡ଼ିଥାନ୍ତା। ମାନେ 30,000 ପ୍ଲସ୍ 40,000 କମ୍ବୋ ମିଳିଯାଉଛି ତ ଯେହେତୁ 10,000। ଆଉ ଯଦି ଏବେ କିଣିବି ତାହେଲେ 15,000 ମୋତେ ମିଳିଯିବ, 15,000 ପଡ଼ିବ ଏଭଳିଆ। ଆଉ ଆରେ 100 ଟଙ୍କା ପରେ ଏଇଟା 100 ଟଙ୍କା ନା ଚିରିକି ପଡ଼ିଯାଇଛି।
ହଁ।
ନା ଆରେ, ଏଠି ଫେର ଗୋଟେ ଚିରି ପଡ଼ିଛି। କିଏ ଚିରି ଚିରି ଯାଇଛି ବୋଧେ, ଆଗରେ ବି ପଡ଼ିଥିବ। ଗୋଟେ କାମ କର ପ୍ରିୟା, ଗୋଟା ଜଏଣ୍ଟ କରି ଦେଇଦେବ ବ୍ୟାଙ୍କରେ। ତ ଏକ୍ସରସାଇଜ ହେଲା ଖତମ। ଏବେ ଯାଉଛି ଘରକୁ। ଭାବିଥିଲୁ ଆସିବୁନି, କିନ୍ତୁ ତାପରେ ଭାବିଲୁ ନାଇଁ, ଲେଟ୍ ହଉ ପଛକେ ଆସିବୁ। ତୁ ମାରେ, ମୁହଁରେ ମାରିଦେ। କାଲି ଆକ୍ଚୁଆଲି ଗେମିଂ ଚେୟାରଟା ଆସିଯାଇଛି ନା, ତ ମୁଁ ଭାବିଲି ମାନେ ଗେମ୍ ଖେଳିବା ଆଗରୁ ତ ଏବେ ତ ଏଡ଼ିଟ୍, ଡେଲି ବ୍ଲଗ୍ ଏଡ଼ିଟ୍ କରି କରି ଟାଇମ୍ ପଳାଉଛି। ତ ମୁଁ କହିଲି ନାଇଁ, ଆଜି ଟିକେ ବସିକି ଗେମ୍ ଖେଳିବି, ଗେମିଂ ଚେୟାର କେମିତି ଲାଗୁଛି ଦେଖିବା। ତ ବେଶୀ ଟାଇମ୍ ଟିକେ ଖେଳିଦେଲି ଆଉ।
Anywhere you go, anywhere you go, you belong.
କରିଦେବେ ନା? ଏଇଟା ଛାଡ଼ି ଯାଇଛି, ପଲିସ୍ ଫଲିସ୍ କରି ରେଡ଼ି କରିଦେବେ ହେଲା। ଜୋତା କ'ଣ ସିଲି ମାରିବାକୁ ପଡ଼ିବ ନା କ'ଣ?
ଅଡ଼ ଦେଖାଯିବନି ଚାରିଆଡ଼େ ସିଲେଇ ହେଇଗଲେ। ଏ ଟିକେ ଏପଟେ କିଛି ନାହିଁ, ଟିକେ ଏତେ ଟଙ୍କିଆ ଜୋତା ଦେଖିଲା ଭାରି ଅଛି, କ'ଣ କରିବ କହୁନ? ଏପଟା ହେଇନି, ସେଇପଟା ଖାଲି ହେଇଛି। ବାহ, ଏପଟେ ବଢ଼ିଆ ଦେଖାଯାଉଛି ତ, ବହୁତ ସୁନ୍ଦର ହେଇଯାଇଛି। ଆଉ ଏପଟେ ପୁରା ଦେଖିବା ପାଇଁ ଗୋଟେ ସିଢ଼ି ଟାଇପ୍ର ହେଇଯାଇଛି ନା କି?
ଏଇଟା ଯୋଉ ମାନେ ମୁସଲିମ ଅଲଗା ଲୋକ ଯୋଉ ଆସୁଛନ୍ତି, ସବୁ ଲୋକ ତ ଭିତରକୁ ମନ୍ଦିରରେ ଆଲାଉ ନାହିଁ ନା।
ହଁ, ଆଚ୍ଛା ଆଚ୍ଛା,
ଅଲଗା ଯୋଉ ଲୋକ ରହିଲେ ସେମାନଙ୍କ ପାଇଁ। ଆଉ
ଆଚ୍ଛା ଆଚ୍ଛା। ତ ଆଜି ଟିକେ ଗଜାମୁଗ ଖାଇଦେଇକି ଯିବା। ଆଉ ଟିକେ ପାର୍ସଲ କରିଦେବେ ଘରକୁ। କେତେ ଟଙ୍କା ଏସବୁ?
20 ଟଙ୍କା।
20 ଟଙ୍କା, ଠିକ୍ ଅଛି। ଗୋଟେ 20 ଟଙ୍କାରେ, 20 ନୁହଁ 40 ଟଙ୍କା ଗୋଟେ ପାର୍ସଲ କରିଦିଅନ୍ତୁ। ଭାଇ, ଆପଣଙ୍କ ନାଁଟା କ'ଣ? ବାବୁ ଭାଇ।
ବାବୁଲି।
ବାବୁଲି ଭାଇ। ଆଉ ଭାଇଙ୍କର ହାତଟା ତ ଦେଖିପାରୁଥିବେ, କିନ୍ତୁ ଭାଇ ପୁରା କାମ କରୁଛନ୍ତି ପୁରା ଜୋରଦାର। ହଁ, 11ଟାରୁ 11ଟାରୁ ରାତି 9ଟା।
ରାତି 9।
ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ପୁରା, ଆସିପାରିବେ, ଖାଇପାରିବେ। ଗଙ୍ଗା ଯମୁନା ଟେମ୍ପଲ୍ ପୁରା ଫ୍ରଣ୍ଟ ଅପୋଜିଟ୍।
ଏଟା ବନେଇ ରଖିଲେ ରହିବ କେତେ ସମୟ?
ଇଏ ରହିବ ଯେ ମୁଁ ଲୁଣ ପକେଇବି।
ନା, ଲୁଣ ପକାନ୍ତୁନି, ଲୁଣ ଜମା ପକାନ୍ତୁନି।
ଆମର ଲୁଣ
ପଡ଼ିଛି। ହଁ, ଆମେ ତ ସାଙ୍ଗେ ସାଙ୍ଗେ ଖାଇଦେବା ଗୋଟେ ଉପରେ। ନା, ଫ୍ରିଜ୍ ରଖିଦେଲେ ବି ହେଇଯିବନି କି?
ହଁ, ଚାଲେ ପାଣି ବାହାରିବ।
ରାଗ ଦିଅନ୍ତୁ।
ନା, ରାଗ।
ଏଇଟା ରାଗ ନୁହଁ, ଏଇଟା କ'ଣ ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ। ବାহ, ବଢ଼ିଆ ଜିନିଷ।
ସେମିତି ସବୁ ପଡ଼ିକି ଅଦା ଟିକେ ପକେଇବେ।
ଜିରା ଲଙ୍କାଟା ବି ତା ଦେହରେ ପଡ଼ିଛି, ବାସ୍ନାଟା ହେଲା ନୁହେଁ କି? ହଁ, ମାନେ ବୁଝିପାରିଲିନି, ଲୁଣ ବିନା ଦିଅନ୍ତିନି। ଗୋଟେ ଖାଦ୍ୟ ଯିଏ ନେଉଛି ଲୁଣ ସହିତ ଟିକେ ଦିଅନ୍ତି ନୁହେଁ କି?
ଅଲଗା କରି ନେଲି, ପାଣି ରହିଗଲେ।
କିଛି 2 ଦିନ।
ନାଇଁ, ସେଇଥିପାଇଁ ସେ ଲୁଣଟାକୁ ଅଲଗା କରିକି ଦେଲି।
ହଁ, ଆସନ୍ତୁ ଖାଆନ୍ତୁ, ବହୁତ ବଢ଼ିଆ ଦେଉଛନ୍ତି। ଦେଖିଲେ ତ ତାଙ୍କ କଥାବାର୍ତ୍ତା, ସିଏ କହୁଛନ୍ତି ଯେତେବେଳେ ଯାକେ ମୋର ଜୀବନ ଅଛି ମୁଁ କର୍ମ କରି ଚାଲିବି ବାସ୍। ତ ଏଇଟା ହିଁ ସବୁଠୁ ବଢ଼ିଆ ଜିନିଷ। ଏମିତି ନୁହେଁ ଯେ ମୋର ହାତ ହେଇଗଲା, ଇଏ ହେଇଗଲା, ମୁଁ କିଛି କରିପାରିବିନି। ବହୁତ ଜିନିଷ ଚାହିଁଲେ କରିହେବ। ସକାଳୁ ସକାଳୁ ବହୁତ ଜ୍ଞାନ ହେଇଗଲା। ଏବେ ଯାଉଛି ଘରକୁ, ଲେଟ୍ ହେଲାଣି, କାରଣ ପ୍ରିୟା ପୁରା ତାତି, ସରି, ପରି ପୁରା ତାତିକି ଅଛି ସିଆଡ଼େ। Bye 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 bye. ଗାଡ଼ିଟା ହେଇଯାଇଛି? ହଁ, ହେଇଯାଇଛି, ସଫା ହେଇଯାଇଛି, ଲାଗୁଛି ତ ସଫା ହେଲା ଭଳିଆ। ଗାଡ଼ି ହେଇଯାଇଛି ତମର?
ଦେଖୁଛି ଦେଖୁଛି କରିଛି କି ନାହିଁ।
ହଉ ହଉ।
ଏପଟେ ଦେଲାଣି ମାନେ କରିଦେଇଥିବ ନା।
ହଉ, ଚାଲିଲି। କଦଳୀ ଖାଇ ବଦଳି ଯାଅ।
ବଦଳି ଯାଅ। ବୁଝି ଯାଅ।
ଖାଇକି ରହ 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 ରହ। ଓ ଓ କେମିତି କରନ୍ତି? ଓ ଓ ହଉ, ନେ ଖା, ଦେଖା।
ସେ ଖାଇବ।
ତୁ ଆଉ ଗୋଟେ ଚାମଚ ନେଇକି ଖାଇବୁ, ଯାଉନୁ। ଗଜାମୁଗ ସବୁ ମିଶିକି ଅଛି, ବଢ଼ିଆ ଲାଗିବ, ଯା। ଆଉ ଗୋଟେ ବି ପାର୍ସଲ ନେଇକି ଆସି, ସେପଟେ ଅଛି, ନେଇକି ପଳେଇବା ଯାଇ ଖୋଲିକି। ସେ ଲୁଣ ମରା ହେଇଛି ନା, ଭଲ ଲାଗିବନି, ଯା ଖାଇଦେବୁ। ନା, ମୁଁ ଖାଇବିନି, ତୁ ଖା। ହଁ, ଭଲ ଲାଗୁନି? ହଁ,
ହଁ, ରାଗ।
ଲଙ୍କା ଖାନା।
ଲଙ୍କା ତ ପଡ଼ିଛି।
ପଡ଼ିଛି ଯେ, ତ ବାଛିକି ଟିକେ ଖା, କାଟିକି ପକେଇଛ ନା।
ବାଛି କେମିତି? ଏଇଠି ତ ଏଇଠି ପଡ଼ିଛି।
ପୁରା ଛୋଟ ଛୋଟ ପକେଇଛ ନା। ଓହୋ, ଟିକେ ବାଗେଇ ଖା ଦେଖିକି। ଆଉ ତୁ ଖାଉଛୁ, ଭଲ ଲାଗୁଛି? ଭଲ ଲାଗୁନି? ଆଉ ତାହେଲେ ଖାଉଛୁ କାଇଁ? ରୋଲ୍ ପ୍ରବଳ ତୋର, ଜାଣିଲୁ। ଆଉ ଦେଖ ଏପଟେ ଦେଖ, ଗୋଟେ ଉଡ଼େଇ ଦେଲା। ମୁଁ ଏପଟେ ଆସୁ ଆସୁ ଏପଟେ ଉଡ଼ି ସାରିଲାଣି। ତୁ ସରୁ ହବୁ, ଚାଲ। କିଏ ଲାଗୁଛି? ହଁ ହଁ ହୁଁ ହଁ, ଭଲ ଲାଗୁଛି, ମାନେ ବସିଲେ ଅଣ୍ଟା ଫଣ୍ଟା କାଟୁନି ଏତେ, ଭଲ ଲାଗୁଛି ବସିଲେ। ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଲି। ମୁଁ ଆଜି ଆପଣଙ୍କର କିଛିଟା କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଆଜି ଦେବି। ମୁଁ ଆଗରୁ ଗୋଟେ ୟୁଟ୍ୟୁବ୍ ଉପରେ ଭିଡ଼ିଓ ବନେଇଥିଲି, ତ ସେଥିରେ ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ଯେମିତିକି ମୁଁ ଗୋଟେ ଗୋଟେ ପଢ଼ି ଦେଉଛି। ଜଣେ କମେଣ୍ଟ କରୁଛନ୍ତି, ଭାଇ ମୁଁ ଆପଣଙ୍କର ବଡ଼ ଫ୍ୟାନ୍, ମୁଁ ଜାଣିବାକୁ ଚାହୁଁଥିଲି ମନିଟାଇଜ୍ ପାଇଁ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କେତେ ମନ୍ଥ ଭିତରେ କରିବାକୁ ପଡ଼ିବ, ସେମିତି ଅଛି କି, କିଛି ଅଛି କି? ତ ଦେଖନ୍ତୁ, ସେମିତି କିଛି ବି ନାହିଁ ଆପଣଙ୍କୁ ଏତିକି ଟାଇମ୍ ଭିତରେ କରିବାକୁ ପଡ଼ିବ, କିନ୍ତୁ ମୁଁ ଯେତିକି ଜାଣିଛି 1 ଇୟର୍ ଭିତରେ କରିବାକୁ ପଡ଼ିବ। ଧରନ୍ତୁ ଆପଣ ଆଜିଠୁ ଷ୍ଟାର୍ଟ କଲେ ଆଉ 2022 ପର୍ଯ୍ୟନ୍ତ ଆପଣଙ୍କର ହେଇଯାଉଛି, ତାରି ଭିତରେ ହେଇଯାଉଛି, କ୍ରାଇଟେରିଆ ଫୁଲଫିଲ୍ ଆପଣ କରିଦେଉଛନ୍ତି ଏମିତି 4000 ୱାଚ୍ ଆୱାର ଆଉ 1000 ସବସ୍କ୍ରାଇବର, ତାହେଲେ ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିବେ। ସପୋଜ୍ ଆପଣ 2-3 ବର୍ଷ ହେଲା ଚ୍ୟାନେଲ୍ ଖୋଲୁଛନ୍ତି, 2 ବର୍ଷ ହେଲା ଚ୍ୟାନେଲଟା ହେଇନଥିଲା, 3 ବର୍ଷ ଚ୍ୟାନେଲଟା କ୍ରାଇଟେରିଆ କମ୍ପ୍ଲିଟ୍ ହେଲା, ତାପରେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି। ଯେବେ ଆପ୍ଲାଏ କରୁଛନ୍ତି ତାର ଯେଉଁ ପୂର୍ବରୁ 365 ଦିନ ରହୁଛି, ସେଇ 365 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ ହେଇଛି କି ନାହିଁ, ତାପରେ ଆପଣ ଆପ୍ଲାଏ କରିବେ। ବୁଝିପାରିଲେ ତ? ୟୁଟ୍ୟୁବ୍ ଦେଖିବନି ଆପଣ ଚ୍ୟାନେଲ୍ କେବେ ଓପନ୍ କରିଥିଲେ, ୟୁଟ୍ୟୁବ୍ ଦେଖିବନି ଆପଣ ଫାଷ୍ଟ ଭିଡ଼ିଓ କେବେ ପକାଇଥିଲେ, ସେମିତି କିଛି ବି ନାହିଁ। ଆପଣ ଯେବେ ଆପଣଙ୍କ କ୍ରାଇଟେରିଆ ଫୁଲଫିଲ୍ ହେଲା, ଆପଣ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲେ, ତାର ପୂର୍ବର ଯେଉଁ 365 ଭିତରେ ଆପଣଙ୍କର କ୍ରାଇଟେରିଆ ତାରି ଭିତରେ ଠିକ୍ ଫୁଲଫିଲ୍ ହେଇଛି ନା ନାହିଁ, ସେଇଟା ସେ ଦେଖିବ। ବୁଝିପାରିଲେ ତ? ଯଦି ମୁଁ ଆଜି ଆପ୍ଲାଏ କରୁଛି, ମୁଁ ଯେଉଁ ପୂର୍ବ 365 ରହିଲା, ସେଇ 365 ଦିନ ଭିତରେ ମୁଁ ଯଦି 4000 ୱାଚ୍ ଆୱାର ଆଉ 1000 ସବସ୍କ୍ରାଇବର ତାରି ଭିତରେ ମୁଁ କରିଛି, ତାହେଲେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଠିକ୍ ଅଛି, ବୁଝିପାରିଲେ ତ? ଆଉ ଜଣେ କମେଣ୍ଟ କରିଥିଲେ, ଭାଇ, ୟୁଟ୍ୟୁବ୍ ଯେତିକି ଦେଖାଏ ସେତିକି ଦିଏନି ପଇସା, 30 ଟୁ 40% ଦିଏ। ଆକ୍ଚୁଆଲି ମୁଁ ଯେଉଁ ପୂର୍ବ ଭିଡ଼ିଓରେ ମୋର ୟୁଟ୍ୟୁବ୍ ଅର୍ନିଂ ମୁଁ ଦେଖେଇଥିଲି, ତ ସେଇଥିରେ ସେ କମେଣ୍ଟ କରୁଛନ୍ତି, ଭାଇ, ୟୁଟ୍ୟୁବ୍ ଯେତିକି ଦେଇ ଦେଖାଏ ସେତିକି ଦିଏନି ପଇସା, 30 ଟୁ 40% ଦିଏ। ହଁ, ସେଇଟା ଠିକ୍ କଥା, ୟୁଟ୍ୟୁବ୍ କିଛିଟା କାଟିକି ଦିଏ, କିନ୍ତୁ କ୍ରିଏଟର ଷ୍ଟୁଡ଼ିଓ ଯେତିକି ଦେଖାଏ ଆମକୁ ସେତିକି ଜିନିଷ ହିଁ ଆସେ। ଯେ ଯେଉଁ କଟା ଯେତିକି କଟିଲା କ'ଣ ହେଲା, ସେଇଟା ସେ କାଟିକିରି ହିଁ ଡାଇରେକ୍ଟ କ୍ରିଏଟର ଷ୍ଟୁଡ଼ିଓ ଶୋ କରାଏ। ତ ଯେତିକି କ୍ରିଏଟର ଷ୍ଟୁଡ଼ିଓ ଦେଖାଏ ସେତିକି ହିଁ ଆସେ, ବୁଝିପାରିଲେ ତ? ତା ଦେହରୁ ଆଉ କିଛି କଟା ହେବନି, ଯାହା କାଟିବା କଥା ସେ କାଟିକିରି କ୍ରିଏଟର ଷ୍ଟୁଡ଼ିଓରେ ଶୋ କରାଏ। ଆଉ ଜଣେ କମେଣ୍ଟ କରୁଛନ୍ତି, ମୁଁ କେଉଁ ଫୋନ୍ରେ ବ୍ଲଗ୍ କରୁଛି? ବ୍ଲଗିଂ ପାଇଁ ମୁଁ ମୋବାଇଲ ୟୁଜ୍ କରେ ଆଉ କ୍ୟାମେରା ବି ୟୁଜ୍ କରେ। ତ ମୁଁ ଫାଷ୍ଟ ୟୁଜ୍ କରୁଥିଲି ସାମସଙ୍ଗ A5, ତାପରେ OnePlus 7T। ଏବେ ବି ଏଥିରେ ବେଳେବେଳେ ୟୁଜ୍ କରିଦିଏ ଯେତେବେଳେ ଦରକାର ପଡ଼େ। ଆଉ ତାପରେ ଏବେ ୟୁଜ୍ କରୁଛି DJI Osmo Pocket 2, ଯେମିତି ଆଜି ଭିଡ଼ିଓରେ ଫାଷ୍ଟ ମୁଁ ଦେଖେଇଲି, ତ ସେ କ୍ୟାମେରା ଏବେ ୟୁଜ୍ କରୁଛି। ଆଉ ମୁଁ ଫୁଡ୍ ବ୍ଲଗ୍ ପାଇଁ କାନନ୍ A50 use କରେ। ଆଉ ମୁଁ ଭାବିଛି ଗୋଟେ ୱାଇଡ଼ ଆଙ୍ଗଲ୍ ଲେନ୍ସ ଆଣିକି ଆଗକୁ କାନନ୍ A50ରେ ହିଁ ବ୍ଲଗ୍ କରିବି, ଆହୁରି ଟିକେ ଭଲ କ୍ଲାରିଟି ଆସିବ। ଜଣେ ଲେଖିଛନ୍ତି, ଭାଇ, ସର୍ଟସ୍ ଭିଡ଼ିଓରୁ ମନି ମିଳେ କି ନାହିଁ, ପ୍ଲିଜ୍ ଟିକେ କୁହନ୍ତୁ। ଦେଖନ୍ତୁ, ସର୍ଟସ୍ ଭିଡ଼ିଓରୁ ମନିଟାଇଜେସନ୍ ଅନ୍ ହୁଏ ସର୍ଟସ୍ ଭିଡ଼ିଓରେ, ଆଉ ସର୍ଟସ୍ ଭିଡ଼ିଓରେ ବହୁତ ବଢ଼ିଆ ଆପଣ ଅର୍ନିଂ ବି କରିପାରିବେ। କାହିଁକିନା ଏଇଟା ମୁଁ ନିଜର ଗୋଟେ ଏକ୍ସପିରିଏନ୍ସ କହୁଛି। ଆପଣମାନେ ଜାଣିଥିବେ ପ୍ରଳୁଙ୍କର ଗୋଟେ ଚ୍ୟାନେଲ୍ ଅଛି, ତ ସେଇ ଚ୍ୟାନେଲ୍ଟାକୁ ମୁଁ ହିଁ ତାକୁ ମାନେ ସବୁ ରେଡ଼ି ରାଡ଼ି କରିକି ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି। ତ ସିଏ ତାଙ୍କ ଚ୍ୟାନେଲ୍ ଖାଲି ସର୍ଟସ୍ ହିଁ ପକାଉଛନ୍ତି, ଆଉ ମୁଁ ଦେଖିଲି ସର୍ଟସରେ ବହୁତ ବଢ଼ିଆ ଇନକମ୍ ଆସୁଛି। ତ ଆପଣମାନେ ଯଦି ସର୍ଟସ୍ ପକାଉଛନ୍ତି, ଇନଷ୍ଟା ରିଲ୍ରେ ହଉ, ଆଗରୁ ଯେମିତି ଟିକଟକ୍ରେ ବନେଇକି ପକାଉଥିଲେ, ତ ୟୁଟ୍ୟୁବରେ ଆପଣ ସର୍ଟସ୍ ପକାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ବ୍ଲଗ୍ ଭିଡ଼ିଓ ଯେତେବେଳେ ପକାଉଛନ୍ତି ଯେତିକି ଚ୍ୟାନେଲ୍ ଗ୍ରୋ ହେଉନି, ସର୍ଟସ୍ ଭିଡ଼ିଓରେ ମାନେ ଜଲ୍ଦି ଜଲ୍ଦି ଆଉ ବହୁତ ବଢ଼ିଆ ଗ୍ରୋ ହେଉଛି ଚ୍ୟାନେଲ୍, ବୁଝିଗଲେ ତ? ତ ଯଦି ଆପଣ ସର୍ଟସ୍ ବନାଉଛନ୍ତି, ତ ଇନଷ୍ଟାରେ ପକାଉଛନ୍ତି, ଯେଉଁଥିରେ ପକାଉଛନ୍ତି, ତାହେଲେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିକି ଆପଣ ସର୍ଟସ୍ ପକାଇବା ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ସବସ୍କ୍ରାଇବର ହେଇଯିବ, କ୍ରାଇଟେରିଆ ଫୁଲଫିଲ୍ ହେଇଯିବ, ମନିଟାଇଜ୍ ଅନ୍ ହେଇଯିବ, ଆଉ ଆପଣ ସେଇ ସର୍ଟସ୍ ପକେଇ ପକେଇ ହିଁ ତା ଦେହରୁ କିଛିଟା ଅର୍ନିଂ କରିପାରିବେ, ବୁଝିପାରିଲେ ତ? ଏଇଟା ହେଲା ସବୁଠୁ ଆଜିକା ଡେଟ୍ରେ ବେଷ୍ଟ ଅପଡେଟ୍, ମାନେ ଆପଣ ସର୍ଟସ୍ ଭିଡ଼ିଓରୁ ବି ଇନକମ୍ କରିପାରିବେ। ଆଉ ଜଣେ କହିଥିଲେ କି ଭାଇ, ଟ୍ୟାଗ୍ କେମିତି ଦେବୁ, ଭିଡ଼ିଓରେ ଟ୍ୟାଗ୍ କେମିତି ଦେବୁ? ଆଉ ଜଣେ କହିଥିଲେ, ଭାଇ, ଭିଡ଼ିଓଟା କେମିତି ଠିକ୍ରେ ଅପଲୋଡ଼ କରିବା, କେମିତି ଠିକ୍ରେ ଅପଲୋଡ଼ କରିବା? ଆପଣ ଦୁଇଟା ୱେରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଗୋଟେ ହେଲା ମୋବାଇଲ, ଗୋଟେ ହେଲା କମ୍ପ୍ୟୁଟର। ମୋ ହିସାବରେ କମ୍ପ୍ୟୁଟରରେ ଆପଣ ଅପଲୋଡ଼ କରିବାଟା ବେଟର୍ ହେବ, ଆଉ ତା ଦେହରେ କାହିଁକିନା ବହୁତ ସାରା ଅପସନ୍ ଥାଏ। ଠିକ୍ ଅଛି, ମୁଁ ଆଜି ଦେଖେଇଦେବି ଆପଣ କେମିତି ଗୋଟେ ଭିଡ଼ିଓ ପୁରା ପରଫେକ୍ଟଲି ଅପଲୋଡ଼ କରିବେ ୟୁଟ୍ୟୁବ୍ ଭିଡ଼ିଓ। ଠିକ୍ ଅଛି, ଯଦି ଆପଣ ଡାଇରେକ୍ଟ ବି ମୋବାଇଲରେ ଅପଲୋଡ଼ କରୁଛନ୍ତି, ତାହେଲେ ସେମିତି କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ମୋବାଇଲରେ କମ୍ପ୍ୟୁଟର ଭଳିଆ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ୍ରୋମ୍କୁ ପଳାଇବେ, ୟୁଟ୍ୟୁବ୍ ମାରିଦେବେ, ସେଠି ଡେସ୍କଟପ୍ ମୋଡ଼୍ କରିଦେବେ, ବାସ୍ ଅପଲୋଡ଼ କରିଦେବେ। ସିଏ ବି ସେଇ କମ୍ପ୍ୟୁଟର ଟାଇପ୍ର ସବୁ ଆସିବ, ତ ଆପଣ ସେଇ ଟାଇପ୍ର ଅପଲୋଡ଼ କରିବେ। ସେମିତି କରିପାରିବେ, ଏମିତି ବି କରିପାରିବେ। ଠିକ୍ ଅଛି, ତ ମୁଁ ଆଜି ଦେଖୁଛି ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ କେମିତି ପରଫେକ୍ଟଲି ଅପଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ହୋମ୍ ପେଜ୍କୁ ପଳେଇ ଆସିଛି। ତାପରେ ଏଠି ଭିଡ଼ିଓ ଅପଲୋଡ଼ କରିବି। ତ ଏଠି ଗଲି ଅପଲୋଡ଼ ଭିଡ଼ିଓ, ଏଠି ସିଲେକ୍ଟ ଫାଇଲ୍ କଲି, ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି। ତ ଦେଖନ୍ତୁ, ଏଠି ଅପଲୋଡ଼ ଷ୍ଟାର୍ଟ ହେଲା। ଏଠି ତଳେ ଦେଖନ୍ତୁ, ଅପଲୋଡ଼ିଂ 1%, ଏତିକି ଟାଇମ୍ ଲାଗିବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଟାଇଟେଲ୍। ମେନ୍ ଫାଷ୍ଟ ହେଲା ଟାଇଟେଲ୍। ଆପଣ ଭିଡ଼ିଓର ଟାଇଟେଲ୍ କ'ଣ ଦେବେ? ଏଠି ହେଲା ଟାଇଟେଲ୍। ଏଇଟା ହେଲା ଆପଣ ଡେସ୍କ୍ରିପସନ୍ ବକ୍ସ। ଆପଣ ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣ ହୁଏତ ଯେଉଁଠି ଯାଉଛନ୍ତି ବ୍ଲଗ୍ କରିବାକୁ ତାର ଲୋକେସନ୍ ଦେଇପାରନ୍ତି, ଯାହା ବି ଦେଇପାରନ୍ତି। ଠିକ୍ ଅଛି, ଏଇଟା ହେଉଛି ଥମ୍ବନେଲ୍। ଏଇଠି ଆପଣ ଥମ୍ବନେଲ୍ ଦେବେ, ଭିଡ଼ିଓର ଥମ୍ବନେଲ୍ କ'ଣ ହେବ ଆପଣ ଦେବେ। ଏଠି ଅପଲୋଡ଼ କରିପାରିବେ, ଥମ୍ବନେଲ୍ ତିଆରି କରିକି ଏଠୁ ଡାଇରେକ୍ଟ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ, ଏଇଟା ହେଲା ପ୍ଲେ ଲିଷ୍ଟ। ଆପଣ ସବୁବେଳେ ଭିଡ଼ିଓରେ ନା ପ୍ଲେ ଲିଷ୍ଟ ବନାନ୍ତୁ, ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ଯାହା ବି ଆପଣ। ମୁଁ ଦେଖନ୍ତୁ ଡେଲି ବ୍ଲଗ୍ସ ଗୋଟେ ରଖିଛି, ରିସେଣ୍ଟ ବ୍ଲଗ୍ ଅପଲୋଡ଼ ରଖିଛି, କଟକ blog, Jagatsinghpur blog, Koraput blog, YouTube learning, କେମିତି ୟୁଟ୍ୟୁବ୍ ଜାଣିବେ, ତ ମୁଁ ଏସବୁ ଭିଡ଼ିଓ ବନାଉଛି। ତ ଏଇଟା ଗୋଟେ ମୁଁ କରିଦେଇଛି ପ୍ଲେ ଲିଷ୍ଟ। ଯାହା ବି ଜାଣିବା ଦରକାର ଏଇ ପ୍ଲେ ଲିଷ୍ଟରେ ଗଲେ ସବୁ ଜଣାପଡ଼ିଯିବ। ବ୍ରହ୍ମପୁର ବ୍ଲଗ୍, ପୁରୀ ବ୍ଲଗ୍, ତ ଏମିତି ଆପଣ ପ୍ଲେ ଲିଷ୍ଟ ଗୋଟେ ବନାନ୍ତୁ। ତାପରେ ରହିଲା ଏଠି ଗୋଟେ ଦୁଇଟା ଅପସନ୍ ରହୁଛି, yes, it's made for kids, no, it's not made for kids। ଠିକ୍ ଅଛି, ଏଇଟା ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ଭିଡ଼ିଓଟା ହେଇଥିବ, ମାନେ ଭିଡ଼ିଓରେ ପ୍ରାୟ ଛୋଟ ଛୁଆଙ୍କ ବିଷୟରେ ଥିବ କି ଯାହା ବି ଥାଏ ଟପିକ୍, ତ ସେଇଟା ଗୋଟେ ରୁଲ୍ ଆସୁଛି ୟୁଟ୍ୟୁବ୍ର, ତ ସେଇଟାକୁ ଆପଣ ୟେସ୍ କରିବେ। ଯଦି ନାହିଁ ତାହେଲେ ନୋ କରିବେ। ମୁଁ ତ ନୋରେ ରଖି ସବୁବେଳେ। ଯଦି ଆପଣଙ୍କ ଭିଡ଼ିଓରେ ପ୍ରମୋସନ୍ ପାର୍ଟ ରହୁଛି, ତାହେଲେ ଏ ବକ୍ସରେ ଆପଣ ନିଶ୍ଚୟ ଟିକ୍ କରିବେ, ନହେଲେ ଆପଣ ଆଗକୁ ହଇରାଣରେ ପଡ଼ିପାରନ୍ତି। ଠିକ୍ ଅଛି, ତ ଏଇଟା ହେଲା ଟ୍ୟାଗ୍। ଏଇଟା ଆପଣ ଟ୍ୟାଗ୍ ଦେବେ। ଟ୍ୟାଗ୍ ଆପଣ କେମିତି ଦେବେ? ଦେଖନ୍ତୁ, ଆପଣ ସପୋଜ ଗୋଟେ ଟ୍ୟାଗ୍ ଦେଉନ୍ତୁ, ମୁଁ ଦେବି ଧର ଓଡ଼ିଆ ବ୍ଲଗ୍। ଏଇଟା ଓଡ଼ିଆ ବ୍ଲଗ୍ ଯେହେତୁ ମୁଁ ଦେଲି ଓଡ଼ିଆ ବ୍ଲଗ୍। ଠିକ୍ ଅଛି, ଓଡ଼ିଆ ବ୍ଲଗ୍। ଦେଖନ୍ତୁ, ଓଡ଼ିଆ ବ୍ଲଗ୍ ଆସିଲା। ଓଡ଼ିଆ ବ୍ଲଗ୍ରେ ମୁଁ ଏଠି କମା ଦେଇଦେବି, ବାସ୍। ଏଠି ଯେତେବେଳେ କମା ଦେଲି, ଇଏ ଗୋଟେ ଆଡ଼୍ ହେଇଗଲା, ସରି, ଟ୍ୟାଗ୍ ହେଇଗଲା। ବୁଝିପାରିଲେ ତ? ଇଏ ଗୋଟେ ଟ୍ୟାଗ୍ ହେଇଗଲା। ତ ସେଇଭଳିଆ ଗୋଟେ ଗୋଟେ କରି କମା ଦେବେ, ଯାହା ବି ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, how to ଯାହା ବି, ଓଡ଼ିଆ ବ୍ଲଗ୍ ହଉ, ଭୁବନେଶ୍ୱର ବ୍ଲଗ୍ ହଉ, ଫୁଡ଼୍ ବ୍ଲଗ୍ ହଉ, ଷ୍ଟ୍ରିଟ୍ ଫୁଡ଼୍, ଆପଣ ଭିଡ଼ିଓ କଣ୍ଟେଣ୍ଟ ଯାହା ଥିବ ସେଇ ଅନୁସାରେ ଆଡ଼୍ ଦେବେ।
ଟ୍ୟାଗ୍ ଦେବେ, ବୁଝିପାରିଲେ ତ? କମା ଦେଇ ଦେଇଯିବେ, ସେ ଗୋଟେ ଗୋଟେ ଟ୍ୟାଗ୍ ଆଡ଼୍ ହେଇଯିବ ଯାହା ବି ଦେଉଛନ୍ତି। ଏଇଟା ଆକୁ କହନ୍ତି ଟ୍ୟାଗ୍। ଏମିତି ଆପଣ ସବୁ ଟ୍ୟାଗ୍ କରନ୍ତି। ଆଉ ଗୋଟେ ଜିନିଷ ହେଲା, ଭିଡ଼ିଓରେ କେମିତି ଆପଣ ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ଦେଖନ୍ତୁ, ହ୍ୟାସଟ୍ୟାଗ୍ ଯଦି ୟୁଜ୍ କରିବାର ଅଛି, ଭିଡ଼ିଓ ତଳେ ଯେଉଁ ହ୍ୟାସଟ୍ୟାଗ୍ ଆସେ, ଯାହା ବି ଓଡ଼ିଆ ବ୍ଲଗ୍ ଇଏ ସେ ସମସ୍ତଙ୍କର, ତ ଯାହା ବି ହ୍ୟାସଟ୍ୟାଗ୍ ୟୁଜ୍ କରିବେ ଆପଣ, ସେଇଟା ଡେସ୍କ୍ରିପସନ୍ ବକ୍ସରେ ହିଁ ୟୁଜ୍ କରିବେ। ଏଇଠି ଧର ଆପଣ ହ୍ୟାସଟ୍ୟାଗ୍ ମାରିଦେଉଛନ୍ତି ଓଡ଼ିଆ ବ୍ଲଗ୍, ତ ଭିଡ଼ିଓର ଯେଉଁ ତଳେ ଆସେ ସେଇଟା ଅଟୋମେଟିକ୍ ସେ ଭିଡ଼ିଓରେ ଟ୍ୟାଗ୍ ଆଡ଼୍ ହେଇଯିବ, ହ୍ୟାସଟ୍ୟାଗ୍ ଓଡ଼ିଆ ବ୍ଲଗ୍। ସେଇଟା ଟ୍ୟାଗ୍ ଅଲଗା, ଏଇଟା ହ୍ୟାସଟ୍ୟାଗ୍ ଅଲଗା, ବୁଝିପାରିଲେ ତ? ସିଏ ସରିଲା। ତାପରେ ଦେଖନ୍ତୁ, ଏଠି ଦେବେ ଆପଣ ଭିଡ଼ିଓ ଲାଙ୍ଗୁଏଜ୍। ଆପଣ ଭିଡ଼ିଓ ଆମର ଓଡ଼ିଆ ଲାଙ୍ଗୁଏଜ୍ ବି ଏଥିରେ ଅଛି। ଆପଣ ଓଡ଼ିଆରେ କରୁଛନ୍ତି, ଇଂଲିଶରେ କରୁଛନ୍ତି, ହିନ୍ଦୀରେ କରୁଛନ୍ତି, ଯାହା କରୁଛନ୍ତି, ଏଇଟା ଲାଙ୍ଗୁଏଜ୍ ଦେବେ। ତ ଏଇଟା ହେଉଛି ରେକର୍ଡ଼ିଂ ଡେଟ୍, ଆପଣ କେଉଁ ଟାଇମ୍ରେ ଭିଡ଼ିଓଟା ରେକର୍ଡ଼ କରୁଛନ୍ତି। ଏଇଟା ହେଉଛି ଭିଡ଼ିଓ ଲୋକେସନ୍, ଆପଣ କେଉଁଠି ଭିଡ଼ିଓଟା ବନେଇଲେ ଲୋକେସନ୍ ଆପଣ ଦେଇପାରିବେ। ଡାଇରେକ୍ଟ ଓଡ଼ିଶା ଦେଇପାରିବେ, ନହେଲେ ଯଦି ପୁରୀରେ ବନାଉଛନ୍ତି ପୁରୀରେ ଦେଇପାରିବେ, ଯଦି ଭୁବନେଶ୍ୱର ବନଉ ଭୁବନେଶ୍ୱର ଦେଇପାରିବେ। ଯାହା ଦେଇଦେବେ, ଦେଲେ ସେ ଅଟୋମେଟିକ୍ ସବୁ ଆସିଯିବ। ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶା, ଠିକ୍ ଅଛି। ସିଏ ସରିଲା। ତାପରେ ବାସ୍ ଏତିକି ହେଲା। ତାପରେ ଯିବେ ମନିଟାଇଜେସନ୍କୁ। ମନିଟାଇଜେସନ୍ ତ ଆପଣ ହେଇନଥିବ, ଯଦି ହେଇଥିବ ତାହେଲେ ଏଇଭଳିଆ ଅନ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ତାପରେ ଯିବେ ଆଡ଼୍ ସୁଇଟେବିଲିଟି, ବୁଝିପାରିଲେ ତ? ଏଇଟା ଯେଉଁ ଅଛି, ଏଇଟା ଆପଣ ଏଇଠି ନନ୍ ଅଫ୍ ଏବଭ୍ କରିବାର ଅଛି, କାହିଁକିନା ଏଠି ଆପଣ ନିଜେ ନିଜେ ଆପଣଙ୍କୁ କନଫର୍ମ କରିବାର ଅଛି କି ଏଠି କିଛି ଭାয়োଲେନ୍ସ ନାହିଁ, ଆଡଲ୍ଟ କଣ୍ଟେଣ୍ଟ କିଛି ନାହିଁ ଏ ଭିଡ଼ିଓରେ, ହଁ, ସକିଂ କଣ୍ଟେଣ୍ଟ କିଛି ନାହିଁ। ଆପଣ ଭିଡ଼ିଓ ଯଦି ନାହିଁ, ତାହେଲେ ଆପଣ ନନ୍ ଅଫ୍ the above କରିକି ଆପଣ ଏଠି ସବମିଟ୍ ରେଟିଂ କରିଦେବେ, ଠିକ୍ ଅଛି। ସିଏ ସରିଲା। ତାପରେ ଦେବେ ଭିଡ଼ିଓ ଏଲିମେଣ୍ଟ। ଏଇଟା ସବମିଟ୍ କଲା ପରେ ତାପରେ ଭିଡ଼ିଓ ଏଲିମେଣ୍ଟକୁ ଅପସନ୍ ଦେଖେଇବ। ତ ଦେଖନ୍ତୁ, ଭିଡ଼ିଓ ଏଲିମେଣ୍ଟ। ଭିଡ଼ିଓ ଏଲିମେଣ୍ଟରେ ଆପଣ ସବୁବେଳେ ଏଠି ଦେଖନ୍ତୁ, ଏଠି କରିବେ ଇନପୁଟ୍ ଫ୍ରମ୍ ଭିଡ଼ିଓ। ଏଇଟା କ'ଣ ରହୁଛି ଆପଣଙ୍କର, ଯେତେବେଳେ ଭିଡ଼ିଓ ଏଣ୍ଡ ରହୁଛି, ଏଇଟା ହେଉଛି ଏଣ୍ଡ ସ୍କ୍ରିନ୍। ଯେତେବେଳେ ଭିଡ଼ିଓ ଏଣ୍ଡ ହେଇଯାଉଛି, ଲାଷ୍ଟ ଟାଇମ୍ ହେଇଯାଉଛି, ତ ଆପଣ ଆଉ ଗୋଟେ ଚାହିଁବେ ଆଉ ଗୋଟେ ଭିଡ଼ିଓଟେ ସେଠି ଶୋ କରିବା ପାଇଁ, ଯେମିତିକି ସେ ଯିଏ ଭିଉଅର୍ସ ଅଛନ୍ତି ତାଙ୍କୁ ସିଏ ଭିଡ଼ିଓ ଲାଷ୍ଟ ହେଇ ଆସିଲା ପରେ ଦେଖୁ ଦେଖୁ ତାପରେ ଏ ଭିଡ଼ିଓଟା ଭଲ ଲାଗିବ, ତ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଏଲିମେଣ୍ଟ ଦେଇପାରିବେ ଗୋଟେ, ଆଉ ସେଇଟା ଯେଉଁଠି ବି ଚାହିଁଲେ ଆପଣ ରଖିପାରିବେ। ତ ଏଇଟା ଟିକେ ଭଲ, ଏଇଟା ଗୋଟେ ଭଲ ଜିନିଷ। ଏଇଟା ବି ଆପଣ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ। ସରିଲା। ଏଠି ମୁଁ ଆଉ ଗୋଟେ ଏଲିମେଣ୍ଟ କରିପାରିବି। ଧର ମୁଁ ଏଠି ପ୍ଲେ ଲିଷ୍ଟ ଦେଇପାରିବି ଗୋଟେ। ଧର ମୁଁ ଦେଇଦେଉଛି ଡେଲି ବ୍ଲଗ୍ର ପ୍ଲେ ଲିଷ୍ଟ। ଏଠି ଗୋଟେ ଦେଖନ୍ତୁ, ପ୍ଲେ ଲିଷ୍ଟ ପଳେଇଲା। ଏସବୁ ଭିଡ଼ିଓ ଲାଷ୍ଟରେ ଆସିବ। ଧର ମୁଁ ଆଉ ଗୋଟେ ଦେବାକୁ ଚାହୁଁଛି ସବସ୍କ୍ରାଇବର, ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରନ୍ତି ତାର ଅପସନ୍। ତ ଦେଖନ୍ତୁ, ଏଠି ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଅପସନ୍ ପଳେଇଲା ଲାଷ୍ଟକୁ, ବୁଝିପାରିଲେ ତ? ତ ଏଗୁଡ଼ାକ ଡିଲିଟ୍ ବି ଆପଣ କରିପାରିବେ। ଏଇଟା ହେଲା ଆପଣଙ୍କର ରହିଲା ଏଣ୍ଡ ସ୍କ୍ରିନ୍। ଏଣ୍ଡ ସ୍କ୍ରିନ୍ଟା ସବୁବେଳେ ଦେବାକୁ ଆପଣ ଚେଷ୍ଟା କରନ୍ତୁ। ତାପରେ ଆସୁଛି ଚେକ୍ସ ଅପସନ୍। ଏ ଯେଉଁ ଚେକ୍ ଅପସନ୍ଟା, ଏଇଟା ଆପଣ ନିଜେ ନିଜେ ୟୁଟ୍ୟୁବ୍ ଚେକ୍ କରିବ କି ଆପଣଙ୍କ ଭିଡ଼ିଓରେ କିଛି କପିରାଇଟ୍ ନାହିଁ, ମାନେ କାହାର ଆପଣ କିଛି ୟୁଜ୍ କରିନାହାନ୍ତି ଯାହା ବି, ତ ଏଇଟା ସେ ଚେକ୍ କରିବ। ତାପରେ ଯିବେ ନେକ୍ସଟ। ନେକ୍ସଟ ଗଲା ପରେ ଏଠି ଦେଖନ୍ତୁ, unlisted, private, member only, public. Private କଲେ ଆପଣଙ୍କ ଭିଡ଼ିଓ କିଏ ଦେଖିପାରିବେନି। ଅନଲିଷ୍ଟେଡ୍ ମାନେ ଅନଲିଷ୍ଟେଡ୍ ଲିଙ୍କ୍। ଆପଣ ଅନଲିଷ୍ଟେଡ୍ କରି ସେ ଭିଡ଼ିଓକୁ ଯାହାକୁ ସେୟାର କରିବ, ହ୍ୱାଟ୍ସଅପ୍ ହଉ, ତାର ଲିଙ୍କ୍ ଯାହାକୁ ସେୟାର କରିବ ସେଇ ଲୋକ ହିଁ ଦେଖିପାରିବ, ଆଉ କିଏ ଦେଖିପାରିବେନି। ଆଉ ମେମ୍ବର ଓନ୍ଲି, ଯେମିତି ଚ୍ୟାନେଲ୍ ଆପଣ ମେମ୍ବରସିପ୍ ଯଦି ଅନ୍ ହେଇଯାଇଥିବ, ତାହେଲେ ଆପଣ ଖାଲି ମେମ୍ବରଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇ ପାରିବେ, ଯେମିତି ମୁଁ ଆଗକୁ ବନେଇବି ଖାଲି ମେମ୍ବର ପାଇଁ। ଆଉ ଗୋଟେ ହେଲା ପବ୍ଲିକ୍, ଡାଇରେକ୍ଟ ଆପଣ ପବ୍ଲିକ୍ କରିବେ, ଠିକ୍ ଅଛି। ଚାରିଟା ଅପସନ୍ ରହିବ ଆପଣଙ୍କର। ଆଉ ରହିଲା ଗୋଟେ ସିଡ୍ୟୁଲ୍। ଆଜି ଧର ଭିଡ଼ିଓ ଅପଲୋଡ଼ କରିଦେଲି, ମୁଁ ଚାହୁଁଛି କାଲି ଭିଡ଼ିଓଟାକୁ ପବ୍ଲିଶ କରିବି, ତାହେଲେ ଆପଣ ସିଡ୍ୟୁଲ୍ କରିଦେବେ ଭିଡ଼ିଓଟାକୁ, ଟାଇମ୍ ଦେଇଦେବେ, ଡେଟ୍ ଦେଇଦେବେ, ଦେଇଦେଲେ ସେ ଅନୁସାରେ ପବ୍ଲିଶ ହେଇଯିବ। ତ ଏତିକି ହେଲା। ତାପରେ ସେଭ୍ କରିଦେବେ। କରିସାରିଲା ପରେ ଯେତେବେଳେ ଆପଣ ଥମ୍ବନେଲ୍ ସବୁ ରେଡ଼ି କରିବେ, ହଁ, କ୍ରିଏଟର ଷ୍ଟୁଡ଼ିଓ ପଳେଇବେ, ମୋବାଇଲରେ ଥମ୍ବନେଲ୍ ରେଡ଼ି କଲେ, ଥମ୍ବନେଲ୍ ଅପଲୋଡ଼ କଲେ, ସବୁ ରେଡ଼ି ହେଇଗଲା, ତାପରେ ପବ୍ଲିଶ କରିକି ଓକେ କରିଦେବେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି। ଆଉ ଭିଡ଼ିଓରେ ଯଦି କିଛିଟା ଆପଣଙ୍କୁ ଶିଖିଥିବେ, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣଙ୍କ ମନରେ ଆଉ କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଏଇ ଭିଡ଼ିଓର ତଳେ ଆପଣ କମେଣ୍ଟ କରନ୍ତୁ। ମୁଁ ତାର ଆନ୍ସର୍ ଆଉ କିଛି ଦିନ ଗଲା ପରେ ଗୋଟେ ଭିଡ଼ିଓରେ ପୁରା ଟୋଟାଲ୍ ଡିଟେଲରେ କହିଦେବି, ଆପଣ ସବୁ ଜାଣିପାରିବେ। ତ ଦେଖା ନେକ୍ସଟ ବ୍ଲଗ୍ରେ, ମାନେ କାଲି। ରହିଲି, ଜୟ ଜଗନ୍ନାଥ।